ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ରେ ରହିଛି ରେଡ୍ କ୍ରସ୍ ସ୍କୁଲ ଫର୍ ବ୍ଲାଇଣ୍ଡରୁ ଲେଟର। ଲେଟର ନମ୍ବର ରହିଛି 63/2021। ଡେଟ୍ ରହିଛି 23/6/2021। ଲେଟରଟି କରାଯାଇଛି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ଗଞ୍ଜାମ, ଛତ୍ରପୁର। ସବଜେକ୍ଟ ରହିଛି ରେଡ୍କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ଆମ୍ବପୁଆରେ ନାମଲେଖା ସମ୍ବନ୍ଧରେ ସୂଚନା। ମହାଶୟ, ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2021-22 ଶିକ୍ଷାବର୍ଷ ନିମନ୍ତେ ଆମ ବିଦ୍ୟାଳୟରେ ଶିଶୁ ଶ୍ରେଣୀଠାରୁ ନବମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଗ୍ରହଣ କରାଯାଉଛି। ଶିଶୁ ଶ୍ରେଣୀରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ବୟସ 5 ବର୍ଷଠାରୁ ଅଧିକ ହୋଇଥିବା ଆବଶ୍ୟକ। ବିଦ୍ୟାଳୟର ଅଧ୍ୟୟନ ଅବଧି ସମୟରେ ଛାତ୍ରଛାତ୍ରୀମାନଙ୍କ ନିଃଶୁଳ୍କ ରହିବା, ଖାଇବା, ପୋଷାକ ଇତ୍ୟାଦି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଯେହେତୁ ଏହି ନାମଲେଖା ଅନଲାଇନ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପୋର୍ଟାଲରେ ସଂଗଠିତ ହେବ, ସେଥିପାଇଁ ଅଭିଭାବକମାନେ ନିମ୍ନୋକ୍ତ ନଥିପତ୍ର ବିଦ୍ୟାଳୟରେ ଦାଖଲ କରିବେ ଦିନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କିମ୍ବା ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଦେଖିବା କ'ଣ ହେଇଛି ନଥିପତ୍ର ସମ୍ବନ୍ଧୀୟ ସୂଚନା। ଏକରେ ରହିଛି ଭିନ୍ନକ୍ଷମ ପ୍ରମାଣପତ୍ର, ଆଧାର ପ୍ରମାଣପତ୍ର ନକଲ, ଜାତିଗତ ପ୍ରମାଣପତ୍ର ନକଲ, ବ୍ୟାଙ୍କ ପାସବୁକ୍ ନକଲ ଏବଂ ବ୍ୟାଙ୍କ ଖାତା ସହିତ ସଂଲଗ୍ନ ହୋଇଥିବା ମୋବାଇଲ ନମ୍ବର। ଅନ୍ୟ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ତାହାର SLC କିମ୍ବା TCର ନକଲ, ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଅଭିଭାବକ ସ୍ୱାକ୍ଷରର ନକଲ। ଏଣୁ ଆପଣଙ୍କୁ ଅନୁରୋଧ, ଉପରୋକ୍ତ ସୂଚନାକୁ ଆପଣଙ୍କ କାର୍ଯ୍ୟାବଳୀ ପରିସରରେ ଥିବା ସମସ୍ତ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ମଧ୍ୟରେ ବ୍ୟାପକ ପ୍ରସାର କରିବା ହେବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ପୁରୁଣା ପେନ୍ସନ୍ ଲାଗୁ ପାଇଁ ଟ୍ୱିଟରରେ ଦାବି କଲା ସଂଘ। କରୋନା ମହାମାରୀ କାରଣରୁ ବିକ୍ଷୋଭ ସମାବେଶ ଉପରେ କଟକଣା ଲାଗିଥିବାରୁ ବିଭିନ୍ନ ସଂଗଠନ ଏବେ ଆନ୍ଦୋଳନର ନୂଆ ପନ୍ଥା ଆପଣାଇଛନ୍ତି। National Movement for Old Pension ସ୍କିମ୍ରେ ଦେଶବ୍ୟାପୀ 2005ରୁ ଲାଗୁ ହୋଇଥିବା ନ୍ୟୁ ପେନ୍ସନ୍ ସ୍କିମ୍ ରଦ୍ଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଟ୍ୱିଟର ମାଧ୍ୟମରେ ନିଜର ଦାବି ରଖିଛନ୍ତି। ପୁରୁଣା ପେନ୍ସନ୍କୁ ଦେଶର ବହୁ ରାଜନେତା, ସେଲିବ୍ରିଟି ଓ ସାମ୍ବାଦିକ ରିଟ୍ୱିଟ୍ କରି ମଧ୍ୟ ସମର୍ଥନ ଜଣାଇଛନ୍ତି। ସମୂହ ସ୍ୱାର୍ଥ ଲାଗି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଓଡ଼ିଶାରେ ଏକ ହୋଇ ଆଗାମୀ ଦିନରେ ଲଢ଼େଇ କରିବେ ବୋଲି ସଂଗଠନର ରାଷ୍ଟ୍ରୀୟ ସଭାପତି ବିଜୟ କୁମାର ବନ୍ଧୁ ଏବଂ ମହାସଚିବ ୟଶ ପ୍ରଜ୍ଞ, ଆବାହକ ବିଜୟ ମଲ୍ଲଙ୍କ ସମେତ ଅନ୍ୟ ସଦସ୍ୟମାନେ କହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଅଧିକାର ଆଇନ ଖୋଲିଲା ଗୁମର। ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକ, ଜାଲ ପ୍ରମାଣପତ୍ର ବି ଚାକିର, ସବୁ ଜାଣିବି ଅଜଣା ଶିକ୍ଷା ବିଭାଗ। ଖାଦ୍ୟ ନକଲି, ଔଷଧ ନକଲି, ଡାକ୍ତର ନକଲି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ସମ୍ବଲପୁର ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକ ବିଭିନ୍ନ ସ୍କୁଲରେ କାର୍ଯ୍ୟ କରୁଥିବା ଘଟଣାକୁ ସାମ୍ନାକୁ ଆସିଛି। ଅସଲି ସ୍କୁଲରେ ନକଲି ଶିକ୍ଷକ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ବେଳେ ସରକାରୀ ତହବିଲରୁ ଏହି ନକଲି ଶିକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରତି ମାସରେ ଦରମା ମଧ୍ୟ ଯାଉଛି। କିନ୍ତୁ ଶିକ୍ଷା ବିଭାଗ ସବୁ ଜାଣିବି ଅଜଣା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଏହି ଶିକ୍ଷକମାନେ ତାଙ୍କ ଚାକିରି ସମୟରେ ଦେଇଥିବା ଶିକ୍ଷାଗତ ପ୍ରମାଣପତ୍ରର ସିରିଏଲ୍ ନମ୍ବର ମାଧ୍ୟମିକ ଶିକ୍ଷା ପରିଷଦର ସିରିଏଲ୍ ନମ୍ବର ସହ ମେଳ ଖାଉନଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ବରଂ ଏହି ପ୍ରମାଣପତ୍ର ନକଲି ଥିବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି। ଏ ସମ୍ପର୍କିତ ଚିଠି ଜିଲ୍ଲା ଶିକ୍ଷା ବିଭାଗକୁ ଆସିବା ପରେ ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ ଏହି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ନିର୍ଦ୍ଦେଶନାମାରେ 3 ବର୍ଷ ପରେ ମଧ୍ୟ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳଙ୍କୁ ଯୋଗାଯୋଗ କରିବାରେ ଏଭଳି ଅଭିଯୋଗ ତାଙ୍କର ହସ୍ତଗତ ହୋଇନଥିବା କହିଥିଲେ। ତେବେ ଏନେଇ କୌଣସି ପ୍ରମାଣ ମିଳିଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀମତୀ ମଙ୍ଗଳ କହିଛନ୍ତି। ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲାରେ 40ରୁ ଅଧିକ ଶିକ୍ଷକ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଶିକ୍ଷକତା ଚାକିରି କରିଆସୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିସେମ୍ବର 31 ସୁଦ୍ଧା ସମସ୍ତଙ୍କୁ ଦିଆଯିବ ଟୀକା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା କେନ୍ଦ୍ର। ନୂଆଦିଲ୍ଲୀ, ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱର ଦେଶର ସବୁ ନାଗରିକଙ୍କୁ ଟୀକାକରଣ କରାଯିବ। କେନ୍ଦ୍ର ସରକାର ଶନିବାର ସନ୍ଧ୍ୟାରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ଏହା ଜଣାଇଛନ୍ତି। ସରକାର କହିଛନ୍ତି ଯେ ଜୁଲାଇ 31 ତାରିଖ ସୁଦ୍ଧା 51.6 କୋଟି ଡୋଜ୍ ଟୀକାକରଣ କରାଯିବ। ମାଗଣା ଟୀକାକରଣ ଅଭିଯାନକୁ ପୂରା କରିବା ଲାଗି ଆହୁରି 135 କୋଟି ଡୋଜ୍ ଟିକାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱର ବୟସର ପ୍ରାୟ 93ରୁ 94 କୋଟି ଲୋକ ଅଛନ୍ତି। ସେମାନଙ୍କୁ ଦୁଇଟି ଡୋଜ୍ ଟିକା ଦେବାକୁ ହେଲେ 186ରୁ 188 କୋଟି ଡୋଜ୍ ଟିକା ଦରକାର। ଜୁଲାଇ 31 ସୁଦ୍ଧା ଯେହେତୁ 51.6 କୋଟି ଡୋଜ୍ ଟୀକା ଦିଆସରିଥିବ, ସେଥିପାଇଁ ଆଉ 135 କୋଟି ଡୋଜ୍ ଟୀକା ଦରକାର ପଡ଼ିବ। ସରକାର ଏହି ଟୀକା ପାଇବା ଲାଗି ଆବଶ୍ୟକ ପଦକ୍ଷେପ ନେଉଛନ୍ତି। 51.6 କୋଟି ଡୋଜ୍ ଟୀକା ପାଇଁ ସରକାରଙ୍କୁ 5803 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହି ଟୀକା ମଧ୍ୟରେ ରହିଛି 38.6 କୋଟି ଡୋଜ୍ କୋଭିସିଲ୍ଡ, 11 କୋଟି ଡୋଜ୍ କୋଭାକ୍ସିନ୍ ଏବଂ 2 କୋଟି ସ୍ପୁଟନିକ୍ ଭି। ଡିସେମ୍ବର ସୁଦ୍ଧା ସରକାର 50 କୋଟି କୋଭିସିଲ୍ଡ, 40 କୋଟି କୋଭାକ୍ସିନ୍, 30 କୋଟି ବାୟୋଇ, 5 କୋଟି ଜାୟଡସ୍ କାଡିଲା ଏବଂ 10 କୋଟି ସ୍ପୁଟନିକ୍ ଭି ଏଭଳି 135 କୋଟି ଡୋଜ୍ ଟୀକା ଆଣିବାକୁ ବ୍ୟବସ୍ଥା କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଲେଟରଟି ଆସିଛି ବିଏସ୍ଇ ଓଡ଼ିଶା କଟକରୁ। ଲେଟର ନମ୍ବର ରହିଛି 709, ଡେଟେଡ଼ ଅଛି 28/6/2021। ଲେଟରଟି କରିଛନ୍ତି the Controller of Examination, BSE Odisha. ଲେଟରଟି କରାଯାଇଛି to the Deputy Secretary, all zonal offices of BSE Odisha. Subject ରହିଛି correction in student data of annual high school certificate examination 2021। ତ annual high school certificate examination ପାଇଁ ଷ୍ଟୁଡେଣ୍ଟମାନଙ୍କର ଡାଟାକୁ କରେକ୍ସନ୍ କରିବାକୁ ଲେଟରଟି କରାଯାଇଛି। Sir, with reference to the subject cited above, I am to inform you that all correction relating to students' data of annual high school certificate examination 2021 shall be received from the headmaster of schools of your zone. Annual high school certificate examination ପାଇଁ ଷ୍ଟୁଡେଣ୍ଟମାନଙ୍କର ଡାଟା କରେକ୍ସନ୍ ନିମିତ୍ତ ଆପଣମାନଙ୍କର ଜୋନ୍ରେ ରହିଥିବା ସ୍କୁଲର ହେଡ଼ମାଷ୍ଟରମାନଙ୍କ ଠାରୁ ଡାଟା ରିସିଭ୍ କରାଯିବ। Application shall be received after thorough verification of school records with a fee of 200 per candidate at zone office. ତ ଆପ୍ଲିକେସନ୍ ସେତେବେଳେ ରିସିଭ୍ କରାଯିବ ଯେତେବେଳେ ସ୍କୁଲ ରେକର୍ଡ଼ରେ ଥିବା ଡାଟା ଭେରିଫିକେସନ୍ ହେବ ଏବଂ ପ୍ରତି କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ଟଙ୍କା ଫିସ୍ ମଧ୍ୟ ରହିଛି। The last date of receipt of application for correction date ରହିଛି 13/7/2021। ତ କରେକ୍ସନ୍ ପାଇଁ ଯେଉଁ ଆପ୍ଲିକେସନ୍ ରିସିଭ୍ କରାଯିବ, ତାହାର ଲାଷ୍ଟ ଡେଟ୍ ରହିଛି 13/7/2021। The data shall be sent in the following Excel format to the email ID of Controller of Examination undated 13/7/2021। ତ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ଙ୍କ ମେଲ୍ ଆଇଡ଼ିରେ ଏକ୍ସେଲ୍ ଫର୍ମାଟ୍ରେ ଆପ୍ଲିକେସନ୍କୁ ସେଣ୍ଡ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ, ବୋର୍ଡ଼ ଅଫିସ ଆଗରେ ରାସ୍ତାରୋକ। ରେକର୍ଡ଼ ପାସ୍, ତଥାପି ଅସନ୍ତୋଷ। ଦଶମ ଶ୍ରେଣୀର ଇଣ୍ଟରନାଲ ପରୀକ୍ଷା ଫଳ ଓ ନବମର ଟେଷ୍ଟ ଏବଂ ବାର୍ଷିକ ପରୀକ୍ଷା ଫଳକୁ ମିଶାଇ ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିଲା ରେଜଲ୍ଟ। ରେକର୍ଡ଼ ସଂଖ୍ୟକ 97.89% ପାସ୍ ହାର ରହିଥିଲା। ଆଉ ଏବେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କଟକସ୍ଥିତ ବୋର୍ଡ଼ ଅଫିସ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କମ୍ ନମ୍ବର ପାଇଥିବା ଅଭିଯୋଗ କରି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରତିବାଦ କରିଛନ୍ତି। ପରୀକ୍ଷା ଫଳରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କଟକ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟିକୁ। ବଡ଼ ଅପଡେଟ୍, ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପାଇଁ ବଢ଼ିବ ସିଟ୍, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର, ଚଳିତ ବର୍ଷ ରାଜ୍ୟରେ ମ୍ୟାଟ୍ରିକ୍ ପାସ୍ ହାର ସର୍ବାଧିକ 97.89% ରହିଛି। ହେଲେ ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ଫଳରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା କରାଯାଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, କୌଣସି ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହେବେନି। ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁଠି ଆବଶ୍ୟକ ପଡ଼ିବ, ସେଠାରେ ସିଟ୍ ବୃଦ୍ଧି କରାଯିବ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଥର 10ରୁ 30% ସିଟ୍ ବୃଦ୍ଧି କରିବା ନେଇ ଚିନ୍ତା କରାଯାଉଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକ ଆଶ୍ୱସ୍ତ ରୁହନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେପଟେ ଆସନ୍ତା ସପ୍ତାହରୁ ନାମଲେଖା ଆରମ୍ଭ କରିବାକୁ ଯୋଜନା ମଧ୍ୟ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଫ୍ଲୋ ଚାର୍ଟଟି ରହିଛି School and Mass Education Department ତରଫରୁ ରହିଛି Odisha Elementary Education Method of Recruitment and Conditions of Service of Teachers and Officers Amendment Rules 2019 ଅନୁସାରେ ଫ୍ଲୋ ଚାର୍ଟଟି ଦିଆଯାଇଛି। ତ engagement of JTC contractual service। ତ ଜେଟିସି ମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି, HSC with CT, DLED 50% candidates ଏବଂ OTT pass କରିଥିବେ। ତାପରେ ରହିଛି ସେକେଣ୍ଡ କ୍ୱାଲିଫିକେସନ୍ ରହିଛି BA, BSc, BCom, CT, DLED କିମ୍ବା ବିଇଡ଼ି 50%। ତାପରେ ଜେଟିସିରେ 3 ବର୍ଷ କାର୍ଯ୍ୟ କରିସାରିବା ପରେ ଡିକ୍ଲାରେସନ୍ ଅଫ୍ ଜେଟି, ତ କନିଷ୍ଠ ଶିକ୍ଷକ ଡିକ୍ଲେୟାର କରାଯିବ। ତ ଜେଟି ହେବାର ଆଉ 3 ବର୍ଷ ପରେ ରେଗୁଲାର ସର୍ଭିସ୍ କରାଯିବ, appointment as assistant teacher in level 5A। ତ ଲେବୁଲ୍ 5A କ୍ୟାଡରରେ 4 ବର୍ଷ କାର୍ଯ୍ୟ କଲା ପରେ ଲେବୁଲ୍ 5 ବି ବା ସିନିୟର ଟିଚର ଭାବରେ ପ୍ରମୋସନ୍ ମିଳିବ। ତାପରେ ଏଇଠାରେ ଦୁଇ ଭାଗ କରାଯାଇଛି। ତାପରେ 2 ବର୍ଷ ପରେ headmaster of primary school level 4, qualification ରହିଛି HSC, +2, graduate with CT, DLED or BEd ଏବଂ graduate teacher in UP school level 4, qualification graduate with CT, DLED or BEd and OTET paper 2। ତ ପେପର 2 ପାସ୍ କରିଥିବା ଆବଶ୍ୟକ ଆଫ୍ଟର 11/2/2011 ଆଡ଼ଭର୍ଟାଇଜମେଣ୍ଟ। ତ ଏପଟେ ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଭାବରେ ଲେବୁଲ୍ 4ରେ 2 ବର୍ଷ କାର୍ଯ୍ୟ କଲା ପରେ senior headmaster of primary school level 3, qualification HSC, +2, graduate with CT, DLED or BEd ଏବଂ ତା ପରବର୍ତ୍ତୀ ପ୍ରମୋସନ୍ ନାହିଁ। କିନ୍ତୁ ଏଠାରେ ଗ୍ରାଜୁଏଟ୍ ଟିଚରଙ୍କ ପାଇଁ ରହିଛି ସେଇ 2 ବର୍ଷ ପରେ ସିନିୟର ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ କିମ୍ବା 2 ବର୍ଷ ପରେ ହେଡ଼ମାଷ୍ଟର ଅଫ୍ UP school। ଗୋଟେ UP ସ୍କୁଲରେ ସେ ଲେବୁଲ୍ 3ରେ ହେଡ଼ମାଷ୍ଟର ହେବେ। ତ କ୍ୱାଲିଫିକେସନ୍ ସେମ୍ ରହିଛି, ବିଇଡ଼ି ରହିଥିବା ଆବଶ୍ୟକ ଏବଂ OTT 2 ମଧ୍ୟ ପାସ୍ କରିଥିବେ। ତାପରେ ରହିଛି ଆଉ 2 ବର୍ଷ ପରେ ABO ଲେବୁଲ୍ 2କୁ promotion, graduate with CT, DLED or BEd। ତାପରେ ତାର ପରବର୍ତ୍ତୀ 2 ବର୍ଷ ପରେ BO level 1, graduate with BEd qualification ରହିଥିବା ଦରକାର, minimum one year service before retirement। ଏବଂ ତାର 2 ବର୍ଷ ପରେ senior BEO level 1 senior, minimum one year service before retirement। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟିକୁ। ଲେଟରଟି ରହିଛି PO ସେମିଳିଗୁଡ଼ାରୁ। ଲେଟର ନମ୍ବର ରହିଛି 2579, ଡେଟେଡ଼ ରହିଛି 28/6/2021। ଲେଟରଟି କରାଯାଇଛି to the headmaster of all type of schools under Semiliguda block। Subject ରହିଛି remaining opening of school as per government norm from 10 AM to 4 PM। ତ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Madam sir, during course of my visit to schools, it is observed that some schools are closed and the teacher are remaining absent in the school as the day-to-day correspondence of the works of the school is hampered. So you are once again instructed to open the school from 10 a.m. to 4 p.m. and the teachers must attend the school as per government instruction without fail. ତ 10ଟା 4ଟା ହେଡ଼ମାଷ୍ଟର ମାନେ ସ୍କୁଲ ଖୋଲିକି ରହିବେ ଏବଂ ଟିଚର ମାନେ ପ୍ରତିଦିନ ସ୍କୁଲରେ ଆସିକି ହାଜର ହେବେ। If any deviation found in later, action deemed fit would be initiated against the defaulters. ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ଆସିଛି Office of the Director, Secondary Education, Odisha, ଭୁବନେଶ୍ୱରରୁ। ଲେଟର ନମ୍ବର ରହିଛି 17616, ଡେଟେଡ଼ ରହିଛି 25/6/2021। ଲେଟରଟି କରାଯାଇଛି ଓଡ଼ିଶାର ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି submission of information or data in respect of junior SES teachers of secondary schools। ତ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ କାର୍ଯ୍ୟରତ ଜୁନିୟର SES ଟିଚରମାନଙ୍କର ଇନଫର୍ମେସନ୍ ଦାଖଲ କରିବା ପାଇଁ ଲେଟରଟି କରାଯାଇଛି। ଜୁନିୟର SES ଟିଚରମାନଙ୍କର ଡାଟାକୁ ଇମେଲ୍ ମାଧ୍ୟମରେ 28/6/2021 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତ ଗତକାଲି ଲାଷ୍ଟ ଡେଟ୍ ରହିଥିଲା ଇନଫର୍ମେସନ୍କୁ ସବମିଟ୍ କରିବା ପାଇଁ। ତା ସହିତ ଆଟେଷ୍ଟେଡ଼ କପି ମଧ୍ୟ ସବମିଟ୍ କରିବା ପାଇଁ ଦିଆଯାଇଛି। ତ କପି ଗୁଡ଼ିକୁ ଦେଖିବା କ'ଣ କ'ଣ ରହିଛି। ତ ଦେଖନ୍ତୁ, 1 ନମ୍ବର ରହିଛି first page of service book showing date of birth। ତ ସର୍ଭିସ୍ ବୁକ୍ର ପ୍ରଥମ ପେଜ୍ଟିକୁ କପି କରାଯିବ, ଯେଉଁଥିରେ ଶିକ୍ଷକଙ୍କର ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ। ଦ୍ୱିତୀୟ ରହିଛି copy of SB service book initial date of his or her joining। ତ ସେ କେଉଁ ଡେଟ୍ରେ ଜଏନ୍ ହୋଇଥିଲେ, ତାର ଡେଟ୍ର କପି ମଧ୍ୟ ବା ସର୍ଭିସ୍ ବୁକ୍ର କପି ମଧ୍ୟ ଦିଆଯିବ। 3 ନମ୍ବର ରହିଛି S showing date of his or her passing BEd। ତ ସେ କେଉଁ ମସିହାରେ ବା କେତେ ତାରିଖରେ ବିଇଡ଼ି ପାସ୍ କରିଥିଲେ, ତାର ମଧ୍ୟ କପି ସବମିଟ୍ କରାଯିବ ସର୍ଭିସ୍ ବୁକ୍ର। 4 ନମ୍ବର ରହିଛି showing date of allowing TG scale। ତ ସେ କେଉଁ ଡେଟ୍ରେ TG scale ପାଇଁ ଯୋଗ୍ୟ ହୋଇଥିଲେ, ତାହାର କପି ମଧ୍ୟ ସର୍ଭିସ୍ ବୁକ୍ରୁ ସବମିଟ୍ କରାଯିବ, ଯେଉଁଥିରେ ଅର୍ଡ଼ର ନମ୍ବର ଏବଂ ଡେଟ୍ ଶୋ କରୁଥିବ। ଏବଂ 5 ନମ୍ବର ରହିଛି, ଯଦି ସେ ରିଜର୍ଭ କାଟାଗୋରୀରେ ହୋଇଥିବେ, ତ ସେଥିପାଇଁ କାଷ୍ଟ ସାର୍ଟିଫିକେଟ୍ର କପି ମଧ୍ୟ ସବମିଟ୍ କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍କୁ। ଲେଟରଟି ଆସିଛି Directorate of Elementary Education, Odisha, ଭୁବନେଶ୍ୱରରୁ। ଲେଟର ନମ୍ବର ଅଛି 10668, ଡେଟେଡ଼ ଅଛି 28/6/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି promotion of primary teachers under OEE amendment rules 2019। ତ ଆମେଣ୍ଡମେଣ୍ଟ ରୁଲ୍ସ 2019 ଅନୁଯାୟୀ ପ୍ରାଇମେରୀ ସ୍କୁଲର ଟିଚରମାନଙ୍କୁ ପ୍ରମୋସନ୍ ଦେବା ପାଇଁ ଲେଟରଟି କରାଯାଇଛି।
Sir, Madam, with reference to the subject cited above, I am directed to say that during the course of senior officers meeting held on 21/6/2021, it has been decided to undertake the process of promotion of all eligible employees and complete the same by 31/7/2021। ତ ସିନିୟର ଅଫିସରମାନଙ୍କ ଦ୍ୱାରା 21/6/2021ରେ ଏକ ମିଟିଂ ହେଇଥିଲା। ତ ସେଥିରେ ସେଇ ମିଟିଂରେ ଡିସାଇଡ଼୍ କରାଯାଇଛି ଯେ ସମସ୍ତ ଏଲିଜିବୁଲ୍ ଏମ୍ପ୍ଲୟୀମାନଙ୍କୁ ପ୍ରମୋସନ୍ ଦିଆଯିବ। ତ ଏହି ବାବଦ କାର୍ଯ୍ୟକୁ 31/7/2021 ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। It is therefore impressed upon you to accelerate the process and submit the select list of eligible and selected teachers for promotion to the next higher level, if there is no other legal impediments, by 20/7/2021 for approval of DE Odisha. ତ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି 20/7/2021 ସୁଦ୍ଧା ଯେଉଁ ଟିଚରମାନଙ୍କର କୌଣସି ଲିଗାଲ ବାଧାବିଘ୍ନ ନାହିଁ, ସେମାନଙ୍କର ଲିଷ୍ଟକୁ ପ୍ରସ୍ତୁତ କରିବେ ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ ସେଣ୍ଡ କରିବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଡିଓ କନ୍ଧମାଳ ଫୁଲବାଣୀରୁ ଲେଟର। ଲେଟର ନମ୍ବର ରହିଛି 3493, ଡେଟେଡ଼ ଅଛି 28/6/2021। ଲେଟରଟି କରାଯାଇଛି to the Director, Elementary Education, Odisha, Bhubaneswar. Subject ରହିଛି regarding provision of benefits under rehabilitation assistance scheme to the legal heirs of deceased level 5 assistant teacher ex cadre, clarification thereof. Level 5A assistant teacher ex କ୍ୟାଡରରେ କାର୍ଯ୍ୟରତ ଶିକ୍ଷକଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀଙ୍କୁ ରିହାବିଲିଟେସନ୍ ସ୍କିମ୍ ଅନୁସାରେ ସମସ୍ତ ବେନିଫିଟ୍ ଦିଆଯିବ କି ନାହିଁ, ସେ ସମ୍ବନ୍ଧରେ କ୍ଲାରିଫିକେସନ୍ ପାଇଁ ଡିଇଙ୍କୁ ଲେଟରଟି କରାଯାଇଛି। ରିଜଲ୍ୟୁସନ୍ ରହିଛି 14467, ଡେଟେଡ଼ ଅଛି 25/7/2016 and notification number 25290, dated 22/12/2016 of Commissioner cum Secretary to Government, S and ME Department, Government of Odisha, Bhubaneswar. ଏବଂ ପୁଣି ରେଫରେନ୍ସ ରହିଛି notification number 5651, dated 17/2/2020 of Principal Secretary to Government, GA and PG Department, Odisha, Bhubaneswar. District Primary Teachers Ex Cadre Association Kandhamal ତରଫରୁ ରିକ୍ୱେଷ୍ଟ କରାଯାଇଥିଲା ଯେ ଯେଉଁ ଶିକ୍ଷକଙ୍କର ମୃତ୍ୟୁ ହୋଇସାରିଛି, ତ ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ର ସମସ୍ତ ବେନିଫିଟ୍ ଗୁଡ଼ିକୁ ପ୍ରଦାନ କରାଯାଉ। ତ ସେଥିପାଇଁ ଏ ରିଗାର୍ଡ଼ିଂ କ୍ଲାରିଫିକେସନ୍ ପାଇଁ ଲେଟରଟି କରାଯାଇଛି। ଇନ୍ this connection, eligible ଗଣଶିକ୍ଷକ ଯେଉଁମାନଙ୍କର ଚାକିରି କାଳ 8 ବର୍ଷ ପୂରଣ ହୋଇଥିଲା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ରେଗୁଲାର କରାଯାଇଥିଲା level 5 assistant teacher ex cadre ଭାବରେ। ତ ଏବଂ ଗଭର୍ଣ୍ଣମେଣ୍ଟର ଲେଟର ଯାହା ରହିଥିଲା, ଦେଖନ୍ତୁ ଲେଟର ଗୁଡ଼ିକୁ। ତ ଏହି ଅନୁସାରେ ବା ନିୟମ ଅନୁଯାୟୀ ଏହି ପୋଷ୍ଟଟି ସେତେବେଳେ ଆବଲିଶ କରିଯିବ ଯେତେବେଳେ ଜଣେ ଟିଚର ରିଟାୟାର୍ଡ ହେବେ ବା ସେଇ ସର୍ଭିସରୁ ରିଜାଇନ୍ କରିବେ। It is pertinent to note that it is not specifically mentioned in the government guidelines, notifications, resolutions issued by the S and ME department regarding extension of benefits of rehabilitation assistance scheme to the legal heirs of deceased level 5 assistant teachers ex cadre in the event of their death while in service. S and ME ଡିପାର୍ଟମେଣ୍ଟର ଗାଇଡ଼ଲାଇନରେ ଯଦି ଜଣେ level 5 assistant teacher ex କ୍ୟାଡରଙ୍କର service ବା ଡ୍ୟୁଟି ସମୟରେ ମୃତ୍ୟୁ ହୁଏ, ତ ତାଙ୍କର ଉତ୍ତରାଧିକାରୀଙ୍କୁ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ର ଯେଉଁ ବେନିଫିଟ୍ ଗୁଡ଼ିକ ରହିଛି, ତାହାକୁ ପ୍ରଦାନ କରାଯିବ କି ନାହିଁ, ତାହା ମେନସନ୍ ହୋଇନାହିଁ। ତ ସେଥିପାଇଁ I may kindly be enlightened whether the legal heirs of deceased level 5 assistant teacher ex cadre are eligible to get the benefits of a rehabilitation assistance scheme at par with the government primary school teachers as per conditions outlined in government notification number 5651 dated 17/2/2020 of Principal Secretary to Government, GA and PG Department, Odisha, Bhubaneswar. An early action in this regard is highly solicited. ତ ଏ ରିଗାର୍ଡ଼ିଂ କ୍ଲାରିଫିକେସନ୍ ପ୍ରଦାନ କରିବା ପାଇଁ ରିକ୍ୱେଷ୍ଟଟି କରାଯାଇଛି। ତ ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।